यदि जान हो तो मंजिल हमसे दूर नहीं है। आंखों में यदि पहचान हो तो इंसान हमसे दूर नहीं है। दिल में यदि स्थान हो तो अपने हमसे दूर नहीं है। भावना में यदि जान हो तो भगवान हमसे दूर नहीं है।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସେଇ ଗୋଟେ କଥା, ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ ପୁରା ୟୁନିକ୍, ଯେଉଁଟାକି ଆପଣମାନେ କେମିତି ଘରେ ଭିଟାମିନ୍ ସି ସିରମ୍ ବନେଇ ପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ସେଥିପାଇଁ ଆମେ ଗୋଟେ କମଳା ନେବା, ଯେଉଁଟାକୁ କି ଆପଣମାନେ ଭଲ ଭାବରେ ଧୋଇ ତାକୁ ପୋଛି ନେବେ। ଯେଉଁଟାକି ମୁଁ ଏଇଟା ଭଲ ଭାବରେ ଧୋଇକି ତାକୁ ଏବେ ପୋଛି ନେଇଛି। ଏବେ ଆମେ ଏହାର ଚୋପାଟିକୁ ଛଡ଼େଇ ନେବା। ଛଡ଼େଇ ନେଇ ସାରିଲା ପରେ ଏଇଟାକୁ କ'ଣ କରିବେ? ନିହାତି ଆପଣମାନେ ଖାଇନେବେ, ଯେଉଁଟାକି ମୁଁ ବି ଏଟାକୁ ଖାଇନେବି। ଏବେ ଆମେ ଏହାର କାମ କରିବା। ତାହେଲେ ଚାଲନ୍ତୁ, ଏକୁ ଏବେ ଆମେ ଖରାରେ ଶୁଖେଇ ନେବା। ଖରାରେ ଗୋଟେ ଦିନ ଭଲ ଭାବରେ ଶୁଖେଇ ନେବେ। ତାପରେ ଏବେ ଆମେ ଗୋଟେ ପାତ୍ର ନେବା। ଏବେ ଏଇ ପାତ୍ରରେ ଆମେ ଏଇ ଲେମ୍ବୁ ଚୋପା ଗୁଡ଼ିକୁ ଦେବା। ତାପରେ 2 ଚାମଚ ରୋଜ୍ ୱାଟର ଏଥିରେ ଦେବା। ତାପରେ ଏଥିରେ ଅଧା ଚାମଚ ଗ୍ଲିସେରିନ୍ ଦେବା ଏବଂ ଶେଷରେ 3ଟି ଭିଟାମିନ୍ ଇ କ୍ୟାପସୁଲ୍ ଏଥିରେ ଦେବା। ଏକୁ ଏବେ ଭଲ ଭାବରେ ମିଶେଇ ନେବା। ମିଶେଇ ନେଇ ସାରିଲା ପରେ ତାକୁ କଭର କରିଦେବା। ଏମିତି ତାକୁ 6 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା, ଯେଉଁଟାକି ରୁମ୍ ଟେମ୍ପରେଚରରେ। ଏବେ ଆମର 6 ଘଣ୍ଟା ହୋଇଗଲାଣି। ଏବେ ଆମେ ଏହାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏବେ ଆମର ଇଏ ପେଷ୍ଟ ହେଇଗଲାଣି, ଯେଉଁଟାକି ଆପଣମାନେ ଗ୍ରାଇଣ୍ଡର ଜଗ୍ରେ ଦେଇ ଏକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବେ। ଏବେ ଆମେ ଗୋଟେ ଷ୍ଟ୍ରେନର ନେବା ଆଉ ଗୋଟେ ପାତ୍ର ନେବା। ଏବେ ଆମେ ଏକୁ ଷ୍ଟ୍ରେନରରେ ଦେଇ ତାକୁ ଭଲ ଭାବରେ ସ୍ପୁନ୍ ସାହାଯ୍ୟରେ ତାର ଚାପି ଚାପି ତାର ଜୁସ୍ଟିକୁ ବାହାର କରିନେବା। ଆପଣମାନେ ସୂତା କପଡ଼ାରେ ବି ଦେଇକି ତାକୁ ବାହାର କରିପାରିବେ, ନହେଲେ ଆପଣମାନେ ମୋ ଭଳି କରିନେବେ। ଏମିତି କରି ଆପଣମାନେ ଏଇ କମଳାର ଯେଉଁଟାକି ଚୋପାର ଆପଣମାନେ ଜୁସ୍ଟା ନେବେ। ଆମର ଏବେ ଜୁସ୍ଟା ତାର ଦରକାର। ଆପଣମାନେ ଜୁସ୍ଟା ତ ବାହାର କରିନେବେ, ଯେଉଁଟାକି ଦେଖନ୍ତୁ ମୋର ଏଠି ବାହାରିଛି। ତାପରେ ଆପଣମାନେ ଏକୁ ଫୋପାଡ଼ିବେ ନାହିଁ, ଏକୁ ବି ଆପଣମାନେ ସ୍କ୍ରବର ହିସାବରେ ବ୍ୟବହାର କରିନେବେ ବଡ଼ିରେ। ଏବେ ଆମେ ଏଥିରେ ଏଲୋଭେରା ଜେଲ୍ 2 ଚାମଚ ମିଶାଇବା। ଏବେ ଏକୁ ଭଲ ଭାବରେ ପୁରା ଚାମଚ ସାହାଯ୍ୟରେ ଗୋଳେଇ ଗୋଳେଇ ପୁରା ମିଶେଇ ନେବା। ଏବେ ଇଏ ଆମର ଭଲ ଭାବରେ ମିଶିଗଲାଣି। ଏବେ ଆମର ଇଏ ପ୍ରସ୍ତୁତ ହେଇଗଲା ହୋମ୍ ମେଡ୍ ଭିଟାମିନ୍ ସିରମ୍। ଏକୁ ଏବେ ଆପଣମାନେ ଗୋଟେ ଏୟାର ଟାଇଟ୍ କାଚ କଣ୍ଟେନରରେ ଭରି ନେବେ। ଇଏ ଏବେ ଆପଣମାନଙ୍କର 5ରୁ 6 ମାସ ପର୍ଯ୍ୟନ୍ତ ପୁରାପୁରି ଭଲ ରହିବ। ଏକୁ ଆପଣମାନଙ୍କୁ ଫ୍ରିଜରେ ରଖିବା ପାଇଁ ପଡ଼ିବନି, ଆପଣଙ୍କର ରୁମ୍ ଟେମ୍ପରେଚରରେ ରଖିବେ। ଇଏ ଆପଣଙ୍କର କୌଣସି ଖରାପ ହେବନି। ଆପଣମାନେ ଯଦି ଏକୁ ପତଳା କରିବା ପାଇଁ ଆହୁରି ଚାହାନ୍ତି, ତାହେଲେ ଆପଣମାନେ ଏଥିରେ ଆଉ ଟିକେ ଆଲୋଭେରା ଜେଲ୍ ମିଶାଇ ପାରିବେ। ଏକୁ ଆପଣମାନେ ପ୍ରଥମେ ବ୍ୟବହାର କରିନେବେ, ଯେଉଁଟାକି ଲଗେଇ ନେବେ। ତାପରେ ଆପଣଙ୍କର ଯେକୌଣସି ଫେଭରାଇଟ୍ କ୍ରିମ୍ ଲଗେଇ ପାରିବେ। କିନ୍ତୁ ଆପଣମାନେ ପ୍ରଥମେ ଏହି ସିରମ୍କୁ ଲଗେଇବେ, ତାପରେ ଆପଣଙ୍କର କ୍ରିମ୍ ଲଗେଇବେ। ଦେଖିବେ ଆପଣମାନଙ୍କର ଫେସ୍ ଗ୍ଲୋ କରିବା ସହିତ ଆପଣଙ୍କର ଯେକୌଣସି କଳା ଦାଗ ପୁରାପୁରି ଚାଲିଯିବ ଆଉ ଆପଣଙ୍କ ଫେସ୍ ପୁରା ଚମକି ଉଠିବ। ତା ସହିତ ଚର୍ମର ଅନ୍ୟ ସବୁ ସମସ୍ୟା ଯାହା ବି ଆପଣଙ୍କର ଅଛି, ସବୁ ଦୂର ହେଇଯିବ। ଯେମିତିକି ବ୍ରଣ କିମ୍ବା ପିଗମେଣ୍ଟେସନ୍ କିମ୍ବା କୁଞ୍ଚନ, ଏମିତିକି ଯାହା ବି କିଛି ପ୍ରୋବ୍ଲେମ୍ ଆପଣଙ୍କର ମୁହଁରେ ଅଛି, ସବୁ କିଛି ଚାଲିଯିବ। ତା ସହିତ ଆପଣଙ୍କର ମୁହଁ ପୁରା ଚମକିଯିବ। ଏବେ ତ ତାହେଲେ ମୁଁ ମୋର କଣ୍ଟେନରକୁ ଭରି ନେଇ ସାରିଲିଣି, ଯେଉଁଟାକି ମୁଁ ମୋର ଏଇଟା ପ୍ଲାଷ୍ଟିକ୍ କଣ୍ଟେନରରେ ରଖିଛି। କିନ୍ତୁ ଆପଣମାନେ ଯଦି କାଚ କଣ୍ଟେନରରେ ରଖିବେ, ସବୁଠାରୁ ବେଷ୍ଟ। କାରଣ ମୋ ପାଖରେ ଏବେ କାଚ କଣ୍ଟେନର ନାହିଁ, ସେଥିପାଇଁ ମୁଁ ଏଥିରେ ରଖିଛି। କିନ୍ତୁ ଆପଣମାନେ ଚେଷ୍ଟା କରିବେ ଗୋଟେ କାଚ କଣ୍ଟେନରରେ ରଖିବା ପାଇଁ। ଏକୁ ଏବେ ଆପଣମାନେ 5ରୁ 6 ମାସ ପର୍ଯ୍ୟନ୍ତ ପୁରା ଅଚିନ୍ତାରେ ବ୍ୟବହାର କରିବେ, କାରଣ ଇଏ କୌଣସି ଖରାପ ହେବାର ନାହିଁ କି କୌଣସି ଫ୍ରିଜରେ ରଖିବା ଦରକାର ନାହିଁ। ଆପଣମାନେ ରାତିରେ, ଦିନରେ ଦୁଇ ଟାଇମ୍ ଆପଣମାନେ ଏକୁ ଲଗେଇ ପାରିବେ। କିନ୍ତୁ ଦିନରେ ଯେତେବେଳେ ଲଗେଇବେ, କିଛି ସମୟ ପରେ ଇଏ ଫେସ୍ରେ ପୁରାପୁରି ଲାଗିଗଲା ପରେ, ତାପରେ ଆପଣମାନେ ଆପଣଙ୍କର ପ୍ରିୟ କ୍ରିମ୍ ଯେଉଁଟା ବ୍ୟବହାର କରନ୍ତି, ଆପଣମାନେ ଲଗେଇବେ। ଆଉ ରାତିରେ ଯେତେବେଳେ ଶୋଇବାକୁ ଯିବା ପୂର୍ବରୁ ଆପଣମାନଙ୍କର ଫେସ୍ଟିକୁ ପୁରାପୁରି ଭଲ ଭାବରେ ଧୋଇ ନେବେ, ତାପରେ ଏକୁ ଲଗେଇ ଶୋଇଯିବେ। ଦେଖିବେ, କିଛିଟା ଦିନ ଭିତରେ ଆପଣଙ୍କର ଫେସ୍ ପୁରା ଗ୍ଲୋ କରିବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆପଣମାନେ ନିହାତି ଘରେ ବନାନ୍ତୁ। ଆଉ ହଁ, ଲଗେଇବା ପୂର୍ବରୁ ଆପଣମାନେ ଟିକେ ଏଇ ଆପଣଙ୍କର କାନ ପଛପଟରେ ଟିକେ ଟେଷ୍ଟ କରିନେବେ, କାରଣ ସମସ୍ତଙ୍କ ଫେସ୍ରେ ତ ସବୁଟା କିଛି ସୁଟ୍ କରେନି। ଆପଣମାନେ ଦେଖିବେ ଲଗେଇକି, ଯଦି ଆପଣଙ୍କର କୌଣସି ରିଆକ୍ସନ୍ କଲା କି ଲାଲ ଲାଲ କିଛି ହେଲା, ତାହେଲେ ଆପଣମାନେ ଆଭଏଡ଼ କରିବେ। କିନ୍ତୁ ମୋର ବିଶ୍ୱାସ କାହାର ହେବନି, ବହୁତ କମ୍ ଜଣଙ୍କର ହୁଏ। କିନ୍ତୁ ଆପଣମାନେ ଥରେ ଟେଷ୍ଟ କରିନେବାଟା ବି ବେଟର୍। ତାହେଲେ ମୁଁ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ଆଉ ହଁ, ଆପଣମାନେ ଏକୁ ନିହାତି ବନେଇବେ ଆଉ ଆପଣଙ୍କ ମୁହଁକୁ ପୁରା ଗ୍ଲୋ କରିଦେବେ। ମୁଁ ତାହେଲେ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।